ହଷ୍ଟେଲରେ 60 ଜଣ ପିଲା ରହୁଥିଲା ବେଳେ, 60 ଜଣ ପିଲା ରହୁଥିଲା ବେଳେ ଏଇ ବର୍ଷା ପବନ ବେଳେ ରହିବା ପାଇଁ ବହୁତ ଅସୁବିଧା ହେଉଛି, ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। 60 ଜଣ ପିଲା ରହୁଥିଲା ବେଳେ 9 ଜଣ ମାଷ୍ଟର ରହୁଛନ୍ତି, କିନ୍ତୁ ସ୍କୁଲରେ ବସିବା ପାଇଁ, କ୍ଲାସରେ ବସିବା ପାଇଁ ପିଲାମାନଙ୍କର ରୁମ୍ଟି ବି ନାହିଁ। ଗୋଟିଏ ରୁମ୍ରେ 3 ଜଣ ଲେଖା ମାଷ୍ଟର ରହୁଛନ୍ତି, ଯେଉଁ କାରଣରେ କି ପାଠ ପଢ଼ା ହେଇପାରୁନାହିଁ। କାରଣ ପରଦିନ ମଙ୍ଗଳବାର ଦିନ 19 ତାରିଖରେ ଗଣେଶ ପୂଜା ହେଇଥିବା ଦିନ, ସେଇଦିନ ଆମର କାନ୍ଥ ଭୁଶୁଡ଼ିକି ଭାଙ୍ଗିଗଲା। ସେଇ ରୁମ୍ରେ କାନ୍ଥ ଭୁଶୁଡ଼ିଲା ବେଳେ ପିଲାମାନେ ଆମର 15-16 ଜଣ ପିଲା ଥିଲେ। ଭଗବାନଙ୍କ କୃପାରୁ କାନ୍ଥରେ ତଳ କାନ ଭୁଶୁଡ଼ିଗଲା ବୋଲି ଆମର ପିଲା ବଞ୍ଚିଗଲେ, ନହେଲେ ଉପର କାନ ଭୁଶୁଡ଼ିଥିଲେ ଆମର ପିଲା ସମସ୍ତେ ମରିଯାଇଥାନ୍ତେ। ଏହି କାରଣ ଏହି ସ୍କୁଲର ଭୁଶୁଡ଼ିବାର ଦାୟୀ ହେଉଛି ପ୍ରଶାସନ। ପ୍ରଶାସନର ଅଣଦେଖା ଏବଂ ଗଜପତି ଜିଲ୍ଲାପାଳଙ୍କର ଦୃଷ୍ଟି ନଥିବା ଯୋଗୁଁ ଏହି ଗଙ୍ଗାବାଡ଼ ପଞ୍ଚାୟତରେ ଥିବା ଆମର ପ୍ରାଥମିକ ବିଦ୍ୟାଳୟ ବହୁତ ଅସୁବିଧାର ସମ୍ମୁଖୀନ ପଡ଼ୁଛୁ।
ଯଦି ଓଡ଼ିଶାରେ ଆମର ଫେସିଲିଟି ଥାନ୍ତା ବୋଲେ ଆନ୍ଧ୍ର ଯାଇଥାନ୍ତେ ଆଜ୍ଞା। ୟା ଆମେ ଓଡ଼ିଶାରେ ଫେସିଲିଟି ଥିବାରୁ ଆନ୍ଧ୍ର ଯାଇକି ପଢ଼ୁଛନ୍ତି। ଏମିତି 8 9th ପିଲାକୁ ବହୁତ ଆମେ ଅଛନ୍ତି ଆନ୍ଧ୍ରରେ ଯାଇ ପଢ଼ୁଛନ୍ତି। ସେଟା ପ୍ରଶାସନ ଅବହେଳା ଯୋଗୁଁ, ସେଟା ନିଜ ଜିଲ୍ଲାପାଳଙ୍କ ଅବହେଳା ଯୋଗୁଁ ମଧ୍ୟ, ଏଟା ଆମ ପ୍ରଶାସନଙ୍କର ଅବହେଳା ଯୋଗୁଁ ଆମର ସ୍କୁଲ ହେଇନି।
ସ୍କୁଲର କାମ ଆରମ୍ଭ ହେଲା, ଅଧା କାମ ସରିଲା ପରେ କଲେକ୍ଟର ମନା କଲେ। ମନା କରିବାରୁ କାମଟା ବନ୍ଦ ହେଇଯାଇଛି। ଯେତେ ଲେବର ଲାଗିଛି, ସେ ଲେବର ମଧ୍ୟ କେଉଁ ପ୍ରକାର ପଇସା ଦିଆହେବ ମୁଁ ସେଇଟା ବି ଜାଣିପାରୁନି। ବର୍ତ୍ତମାନ ଏବେ ପିଲାମାନେ ଇଏ ଆନ୍ଧ୍ରା ଇଏରେ ପ୍ରାୟ ବେଶୀ ପିଲା ଜଏନ୍ ହେଇଯାଇଛନ୍ତି। ସେଠି ରହିବାର ବ୍ୟବସ୍ଥା ଅସୁବିଧା ଯୋଗୁଁ ସେମାନେ ସେଇଠି ଯାଇକି ଜଏନ୍ ହେଇଛନ୍ତି।
ବିଡ଼ିଓ ମହୋଦୟଙ୍କ ମାଧ୍ୟମରେ ଏ ଯେଉଁ 5T ସ୍କୁଲଠୁ କାମ ବନ୍ଦ କରିବା ପାଇଁ ବୋଲି ନିର୍ଦ୍ଦେଶ ଦେଲେ। ଆମେ ଯେତେବେଳେ ପଚାରିଲୁ କାହିଁକି ଏ କାମ ବନ୍ଦ କରାଗଲା ବୋଲି କହିବାରୁ ତୁମର ବିଦ୍ୟାଳୟର ଷ୍ଟ୍ରେନ୍ଥ ନାହିଁ ବୋଲି ଜିଲ୍ଲାପାଳ ମହୋଦୟ କହିଲେ। କିନ୍ତୁ ଏଇଟା କହିବାଟା ଠିକ୍ ନୁହେଁ, ଯେହେତୁ ଏ ଯେଉଁ ଦୁର୍ଗମ ଅଞ୍ଚଳରେ ଆମ ପଞ୍ଚାୟତର ପିଲା 2ରୁ 3 କିଲୋମିଟର ଦୂର ଯିବା ଆସିବା କରିକି ପାଠ ପଢ଼ିପାରିବା ଏଇଟା ସମ୍ଭବ ନୁହଁ। ଆମେ ଚାହୁଁଛୁ ତୁରନ୍ତ ଏ ITD ମାଧ୍ୟମରେ ଯେଉଁ 3 ବର୍ଷ ହେଲା ଯେଉଁ ବିଲ୍ଡିଂଟା ଚାଲିଛି, ତୁରନ୍ତ ଏ ବିଲ୍ଡିଂ ହଷ୍ଟେଲକୁ ହ୍ୟାଣ୍ଡଓଭର କରାଯାଉ। ଏଇ ହଷ୍ଟେଲରେ ପିଲା ରହିକି ପାଠ ପଢ଼ିବେ। ଆଉ ଦ୍ୱିତୀୟ ଜିନିଷ, 5T school ମାନ୍ୟବର ଜିଲ୍ଲାପାଳ ମହୋଦୟ ଯେଉଁ ବନ୍ଦ କରିଛନ୍ତି, ତୁରନ୍ତ ଏ 5T ସ୍କୁଲକୁ ଆଉ ଥରେ ସରକାରଙ୍କ ସହିତ ଆଲୋଚନା କରିକି ଏ 5T ସ୍କୁଲକୁ ତିଆରି କରାଯାଉ, ଯାହାଫଳରେ ଉନ୍ନତ ମାନର ବିଦ୍ୟା ଏବଂ ଶିକ୍ଷା ପିଲାମାନେ ପାଇପାରିବେ।
ଗଙ୍ଗାବାଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗସ୍ତ କରିଥିଲି, ଯାଇ ଦେଖିଲି। ସେଠି କିଛି ଅଭିଯୋଗ ଆସିଥିଲା ଯେ 5Tର ଫୋର୍ଥ ଫେଜ୍ରେ ଯେଉଁ ସ୍କୁଲ ସାଙ୍କସନ୍ କରାହେଇଛି, ସେ ସ୍କୁଲ କାମ ବନ୍ଦ କରିଦିଆଯାଇଛି କିମ୍ବା ମନ୍ଥର ଗତିରେ ତା'ର ଚାଲିଛି କାମ। ମୁଁ ତେଣୁ ଅନ୍ the spot ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଲି ଯେ ସେ କାମକୁ ଇମିଡ଼ିଏଟଲି ରେକର୍ଡ଼ ଟାଇମ୍ ଭିତରେ ସାରିବା ପାଇଁ। କାମ କିଛି ହେଇଛି, କିନ୍ତୁ କାମ ଟିକେ ମନ୍ଥର ଗତିରେ ଚାଲିଛି। ସେଟା ପାଇଁ ମୁଁ ଆଜି ବିଡ଼ିଓଙ୍କୁ ସ୍ପଟ୍ରେ ନିର୍ଦ୍ଦେଶ ଦେଲି ସେ କାମକୁ ଟାଇମଲି କମ୍ପ୍ଲିଟ୍ କରିବା ପାଇଁ, ଫୋର୍ଥ ଫେଜ୍ର 5T school.